ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା 15 ଫାଇନାନ୍ସ କମିଶନ ଗ୍ରାଣ୍ଟର ସୋସିଆଲ ଅଡ଼ିଟ୍ ପାଇଁ ଆମେ କେମିତି ଏମ୍ଆଇଏସ୍ରୁ ତା'ର ପ୍ରୋଜେକ୍ଟ ଡିଟେଲ୍ସ ଆମେ ଡାଉନଲୋଡ଼୍ କରିବା। ତ ପ୍ରଥମେ ଆମେ ଇଜି ତରିକା ହେଉଛି, ଆମେ ବର୍ତ୍ତମାନ ପ୍ଲେ ଷ୍ଟୋର୍ ଯାଇକି ଇ ଗ୍ରାମ ସ୍ୱରାଜ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା। ମୋର ଅଲରେଡ଼ି ଡାଉନଲୋଡ଼୍ ହେଇକି ଅଛି, ତ ମୁଁ ଓପେନ୍ କରିବି। ତାପରେ ଦେଖନ୍ତୁ, ଏଠି ଆସିଗଲା, ସିଲେକ୍ଟ ଲୋକାଲ୍ ବଡ଼ିଜ୍ ଆସିଯିବ। ତ ଷ୍ଟେଟ୍ ଆମେ ସିଲେକ୍ଟ କରିବା ଓଡ଼ିଶା। ଦେନ୍ ଆମେ ଧର ସିଲେକ୍ଟ କରିବା ଜିଲ୍ଲା ପରିଷଦ, ମନେକର ଆମେ ଦେବଗଡ଼ ସିଲେକ୍ଟ କଲେ। ପଞ୍ଚାୟତ ସମିତି ଆମେ ତିଲେଇବଣି ସିଲେକ୍ଟ କଲେ। ସେମିତି ଗ୍ରାମ ପଞ୍ଚାୟତ ଆମେ ମନେକର ପାରପୋଷି ସିଲେକ୍ଟ କଲେ। ସେମିତି ସବମିଟ୍ କଲେ। ସବମିଟ୍ କରିବା ପରେ ଆମେ ଏଠି ଫାଇନାନ୍ସିଆଲ ଇୟର୍ ଚୁଜ୍ କରିବା। ଆମେ ବର୍ତ୍ତମାନ ଧର ମନେକର 22-23 ଫାଇନାନ୍ସିଆଲ ଇୟର୍ ଦେଖିବା ବା 21-22 ବି ଆମେ ଦେଖିବା। 21-22 ଧର ଦେଖିବା। ଫାଇନାନ୍ସିଆଲ ପ୍ରୋଗ୍ରେସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଦେଖନ୍ତୁ, ଆସିଗଲା ଫାଇନାନ୍ସିଆଲ ଇୟର୍ 2021-22। ଏଠି ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ସ୍କିମ୍ ସବୁ ଅଛି, ସ୍କିମ୍ ନେମ୍ ଗୁଡ଼ା ଅଛି। ଆମେ ଆମର ଦେଖିବାର ଅଛି ଏକ୍ସ ଭି ଫାଇନାନ୍ସ କମିଶନ। ଆମେ ଏଇଟା ଦେଖିବା। ଏକ୍ସପେଣ୍ଡିଚର ଆମାଉଣ୍ଟ ଯେଉଁ ଅଛି, ତା ଉପରେ କ୍ଲିକ୍ କରିବା। ଦେନ୍ ଦେଖନ୍ତୁ, ଏଠି ସବୁ ଡିଟେଲ୍ସ ଭାଉଚର ୱାଇଜ୍ ଅଲଗା ଅଲଗା ଆସିଗଲା। Voucher number, voucher date, amount, ଏମିତି ସବୁ ଅଲଗା ଅଲଗା ବକ୍ସରେ ଆସିଗଲା। ତ ଆମେ ଗୋଟେ ଏମିତି ଡିଟେଲ୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେମିତି scheme name, voucher number, voucher type, ଏମିତି ଡିଟେଲ୍ସ ସବୁ ଆସିଗଲା। ପୁରା ଟୋଟାଲ୍ ଟୁ ହୁମ୍ ପେଡ୍ ପର୍ଯ୍ୟନ୍ତ ଆସିଗଲା, ଏଜେନ୍ସି ପେମେଣ୍ଟ ମୋଡ଼ ବି ପର୍ଯ୍ୟନ୍ତ ବି ଆସିଗଲା। ଏମିତି ଡିଟେଲ୍ସ ଆସିଲା ପରେ ଆମେ ଏଇ ଯେଉଁ ଡିଟେଲ୍ସ ଆସିଲା, ଏଟାକୁ ଆମେ ସ୍କ୍ରିନସଟ୍ ମାରିକି ରଖିପାରିବା। ସ୍କ୍ରିନସଟ୍ ମାରିପାରିଲେ, ମାରିଦେଲେ। ସେମିତି ବେକ୍ କଲେ, ପୁଣି ନେକ୍ସଟ ଆମେ ଏଇଟାକୁ ଯିବା। ଏଇଟା ଯେମିତି ଦେଖନ୍ତୁ, ଏଇଟା 2,61,403। ଆକୁ ଡିଟେଲ୍ସ କ୍ଲିକ୍ କରିବା। ତ ତା ସବୁ ଡିଟେଲ୍ସ ପାର୍ଟିକୁଲାର୍ସ, ତାପରେ ଆପଣଙ୍କର କ୍ୟାଟାଗୋରୀ, ମାନେ କ୍ୟାଟାଗୋରିଜ୍ ଅଛି, ପ୍ରୋଜେକ୍ଟର କେଉଁ କ୍ୟାଟାଗୋରିଜ୍ର ପ୍ରୋଜେକ୍ଟ ହେଇଛି, କ'ଣ ଡିଟେଲ୍ସ ସବୁ, କେଉଁ କେତେଟା ମୋଡ଼ରେ ପେମେଣ୍ଟ ହେଇଛି, କେତେଟା ପାର୍ଟରେ ପେମେଣ୍ଟ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ, ତିନିଟା ପାର୍ଟରେ ପେମେଣ୍ଟ ହେଇଛି। ଟୋଟାଲ୍ 2,61,403। ତ ସେ ଅନୁସାରେ ଭାଉଚର ନମ୍ବର ବି ଅଛି, ଆମେ ଭାଉଚର ୱାଇଜ୍ ଆମେ ଦେଖିପାରିବା। ତ ଏମିତି ଦେଖନ୍ତୁ, ବହୁତ ଗୁଡ଼ା ଅଛି। ଏମିତି ଗୋଟେ ଗୋଟେ ଡିଟେଲ୍ସ କାଢ଼ିବା, ତାକୁ ସ୍କ୍ରିନସଟ୍ ମାରିବା, ତାକୁ ଲଙ୍ଗ୍ ସ୍କ୍ରିନସଟ୍ ବି କରିପାରିବା, ପୁରା ଟୋଟାଲ୍ ପେମେଣ୍ଟ ପର୍ଯ୍ୟନ୍ତ ତାକୁ ଏମିତି ସେଭ୍ ବି କରିପାରିବା। ତ ଦେଖନ୍ତୁ, ଏଇଭଳିଆ ଆମେ ପ୍ରତ୍ୟେକ ବହୁତ ଗୁଡ଼ା ଅଛି। ଦେଖନ୍ତୁ, ଏଗୁଡ଼ା ସବୁ ପ୍ରାୟ ଆମେ ସ୍କ୍ରିନସଟ୍ ମାରିଦେବା ଡିଟେଲ୍ସ ୱାଇଜ୍। ସ୍କ୍ରିନସଟ୍ ସରିଲା ପରେ ଆମେ ସୋସିଆଲ ଅଡ଼ିଟ୍ ଟିମ୍କୁ ସେ ସ୍କ୍ରିନସଟ୍ ଗୁଡ଼ା ଯେଉଁ ନେଇଥିବା, ସେଇ ସ୍କ୍ରିନସଟ୍ ଗୁଡ଼ାକୁ ଆମେ ସୋସିଆଲ ଅଡ଼ିଟ୍ ଟିମ୍କୁ ହ୍ୟାଣ୍ଡ ଓଭର କରିପାରିବା। ତ ସ୍କ୍ରିନସଟ୍ ଗୁଡ଼ାକୁ ଆମେ ଚାହିଁଲେ PDF କରିପାରିବା। PDF format କରିଦେଇକି ଆମେ ସୋସିଆଲ ଅଡ଼ିଟ୍ ଟିମ୍କୁ ଦେଇଦେବା, ଯାହାଦ୍ୱାରା ସେମାନେ ପଞ୍ଚାୟତରେ ଏଇ ଭାଉଚର ନମ୍ବର ବା କେସ୍ ରେକର୍ଡ଼ ୱାଇଜ୍ ଯେତେଟା ବି ଅଛି, ସେମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ସରପଞ୍ଚକୁ ଡିଟେଲ୍ସ ମାଗିବେ କେସ୍ ରେକର୍ଡ଼। ଆମର ଯେଉଁ ଚେକ୍ଲିଷ୍ଟ ଅଛି, ସେଇ ଚେକ୍ଲିଷ୍ଟ ଅନୁସାରେ ସେମାନେ ଭେରିଫିକେସନ୍ କରିବେ। ଭେରିଫିକେସନ୍ କଲା ପରେ ସେମାନେ ଫିଲ୍ଡ ବି ଯାଇକି ଦେଖିବେ, ଆଉ ସେଟା କେମିତି ହେଇଛି, ଲୋକଙ୍କ ବ୍ୟବହାର ଉପଯୋଗୀ ହେଉଛି କି ନାହିଁ, ଏମିତି ଆମେ ଡିଟେଲ୍ସ ଦେଖିପାରିବା। ତ ଏଇଟା ହେଉଛି ଇଜି ତରିକା। Thank you, thank you so much.